ନମସ୍କାର ବନ୍ଧୁଗଣ, ଆଜିର ଏଇ କାହାଣୀଟି ଆମ ପାଖକୁ ଜଣେ ମାଉସୀ ସେୟାର କରିଛନ୍ତି। ସେ ତାଙ୍କ ଗାଁ ଆଉ ତାଙ୍କ ନାଁ ନେବା ପାଇଁ ଏଠି ମନା କରିଛନ୍ତି, କିନ୍ତୁ ସେ କାହାଣୀ ପଠେଇ ଏହା କହିଛନ୍ତି କି ଏ କାହାଣୀ ସମସ୍ତଙ୍କୁ ଶୁଣାଅ, ଯାହାଫଳରେ ମୁଁ ଯେଉଁ ଭୁଲ କରିଛି ସେ ଭୁଲ ଯେମିତି ଅନ୍ୟ କେହି ନ କରନ୍ତୁ। ତ ଏଠି ଆପଣମାନେ ବୁଝିବା ପାଇଁ ମୁଁ ତାଙ୍କ ନାଁ ନେଉଛି ସୁନିତା। ମନେକର ତାଙ୍କ ନାଁ ହେଉଛି ସୁନିତା, କିନ୍ତୁ ସିଏ ଏଠି ତାଙ୍କ ନାଁ ନେବା ପାଇଁ ମନା କରିଛନ୍ତି। କାହିଁକିନା ଦେଖନ୍ତୁ ଆଜ୍ଞା, ସେ ହେଉଛନ୍ତି ଜଣେ ନାରୀ, ତାଙ୍କ ନାଁ ଆଉ ତାଙ୍କ ଗାଁ ନାଁ ମୁଁ କେମିତି ନେଇପାରିବି, ଆପଣ ନିଜେ ବି ଭାବନ୍ତୁ। ତ ଚାଲନ୍ତୁ କାହାଣୀକୁ ଯିବା କି ସେ କେମିତି ନିଜ ପୁଅର ସାଙ୍ଗ ସହ ଏମିତି କିଛି ଭୁଲ କରି ବସିଛନ୍ତି, ଯାହାଫଳରେ ସେ ଆଜି ବି ପସ୍ତାଉଛନ୍ତି ନିଜ ସ୍ୱାମୀ ପାଖରୁ, ନିଜ ପରିବାର ଲୋକଙ୍କ ପାଖରୁ, ଏମିତିକି ନିଜ ପୁଅ ପାଖରୁ ବି ସେ ପଶ୍ଚାତାପ କରୁଛନ୍ତି। ନିଜ ଭୁଲ ପାଇଁ ସେ ନିଜ ପରିବାର ଠାରୁ ପଶ୍ଚାତାପ କରୁଛନ୍ତି। ତ ଚାଲନ୍ତୁ ଜାଣିବା କି ସେ ଏମିତି କି ଭୁଲ କରିଛନ୍ତି। ଏ କାହାଣୀ ଆଜିକୁ ଠିକ୍ 2 ବର୍ଷ 2.5 ବର୍ଷ ତଳର। ତାଙ୍କ ପୁଅ ନାଁ ହେଉଛି ବଣ୍ଟି। ତାଙ୍କ ପୁଅ ସେତେବେଳେ +2 କଲେଜରେ ପଢ଼ୁଥିଲା, ଗାଁ ପାଖ +2 କଲେଜରେ ପଢ଼ୁଥିଲା। ତାଙ୍କ ଘର ପାଖର ତାର ଜଣେ ସାଙ୍ଗ ସ୍କୁଲ ବେଳରୁ ବି ତାଙ୍କ ଘରକୁ ସବୁବେଳେ ଯିବା ଆସିବା କରେ। ସେ କହିଛନ୍ତି ଯେତେବେଳେ ପ୍ରଥମ କ୍ଲାସ୍ରୁ ମାନେ ସେ ସାଙ୍ଗ ହେଇକି ସବୁବେଳେ ପଢ଼ିଛନ୍ତି, ମାନେ ଅଙ୍ଗନବାଡ଼ିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେ ସବୁବେଳେ ସାଙ୍ଗ ହେଇ ପଢ଼ି ଆସିଥାନ୍ତି। ସେ ସାଙ୍ଗ ଆଙ୍କ ଘରକୁ ଆସେ, ପ୍ଲସ୍ ବଣ୍ଟି ବି ତାଙ୍କ ଘରକୁ ଯାଏ। ତ ଦିନେ ଏମିତି ସେ ଯେତେବେଳେ +2 ପଢ଼ୁଥିଲା, ଛୋଟବେଳେ ତ ଯାହା ଆସୁଥିଲା ଆସୁଥିଲା, ଯେତେବେଳେ ବଡ଼ ହେଲା, ଛୋଟବେଳେ ଯେମିତି ଆସୁଥିଲା ବଡ଼ ହେଲେ ବି ସେମିତି ଆସୁଥିଲା। ତ ଯେତେବେଳେ +2 ଟାଇମ୍ରେ ଯେତେବେଳେ ସେ ତାଙ୍କ ଘରକୁ ଆସିଲା, ତ ଯେଉଁ ମାଉସୀ ଆମକୁ କାହାଣୀ ସେୟାର କରିଛନ୍ତି, ଯାହା ନାଁ ଆମେ ସୁନିତା ବୋଲି ନେଇଛେ, ସେ ତାଙ୍କ ସହ କିଛି ଖରାପ କାମ କରି ବସିଥିଲେ। ସୁନିତାଙ୍କ ସ୍ୱାମୀ ମାନେ ବଣ୍ଟିର ବାପା ଘରେ ରୁହନ୍ତିନି। ସେ ହାଇଦ୍ରାବାଦରେ କିଛି ଚାକିରି କରିଛନ୍ତି, ଯେଉଁଥିପାଇଁ ତାଙ୍କୁ 4-6 ମାସରେ ଥରେ ଘରକୁ ଆସିବାକୁ ପଡ଼େ। ସେ ପୁଣି ଅତି ଜରୁରୀ କାମ ଥିଲେ, ନହେଲେ ଏମିତି ନୁହଁ କି ତାଙ୍କ ମନ ଖୁସି ହେଲେ ସେ ଘରକୁ ଆସୁଥିଲେ, ସେମିତି ନୁହଁ। ବହୁତ ଜରୁରୀ ପଡ଼ିଲେ ସେ 4-6 ମାସକୁ ଥରେ ଘରକୁ ଆସନ୍ତି। ତ ଏମିତି ସେ ଏବେ ବୋଲି ନୁହଁ, ଆରମ୍ଭରୁ ବି ବାହାଘର ପରଠୁ ସେ ସୁନିତାଙ୍କୁ ଘରେ ଛାଡ଼ିଦେଇ ସେ ସେଠିକି ଚାଲିଯାଆନ୍ତି। ତ ଏଇ ଯେତେବେଳେ +2 ପଢ଼ୁଥିଲା ତାଙ୍କ ପୁଅ ବଣ୍ଟି, ତା ସାଙ୍ଗ ତା ନାଁ ହେଉଛି ଶେଖର, ସେ ଯେତେବେଳେ ଆସୁଥିଲା ତାଙ୍କ ଘରକୁ, ଗୋଟେ ଦିନ କ'ଣ ହେଇଛି ନା ବଣ୍ଟି ଘରେ ନଥାଏ। ସେ ୟାଙ୍କ ଘରେ ଏମିତି କ୍ଲୋଜ୍ ଥିଲା, ଆଉ ବଣ୍ଟି ବି ସେ ତା ସାଙ୍ଗ ଘରେ ଏମିତି କ୍ଲୋଜ୍ ଥିଲା କି ସେମାନେ ଦୁହେଁ ଦୁହିଁଙ୍କ ଘରେ ଖାଇ ପିଇକି ଦିନେ ଦିନେ ରହି ବି ଯାଉଥିଲେ। ତାଙ୍କ ଘର ପରିବାର ଆଉ ୟାଙ୍କ ପରିବାର ପୁରା ମାନେ ବହୁତ କ୍ଲୋଜଲି। ସେମାନେ ପଚାରନ୍ତିନି ବି ସେ କୁଆଡ଼େ ଗଲା, ମାନେ ଘରକୁ କେତେବେଳେ ଆସିବୁ, କାହିଁକି ସେଠି ରହିଲୁ, ଏମିତି ପ୍ରଶ୍ନ ବି ସେମାନେ କରନ୍ତିନି ଦୁଇ ପରିବାର ମଧ୍ୟରେ। କାହିଁକିନା ସେ ତ ମୁଁ ଯେମିତି ଆରମ୍ଭରୁ କହିଲି, ସେ ଛୋଟବେଳରୁ ବହୁତ କ୍ଲୋଜ୍। ସେମାନେ କ୍ଲୋଜ୍ ହେବା ଫଳରେ ତାଙ୍କ ପରିବାର ବି ବହୁତ କ୍ଲୋଜ୍ ହେଇଯାଇଥିଲେ। ଯଦି ବଣ୍ଟି ତାଙ୍କ ଘରେ ରହିବ, ବଣ୍ଟିର ବୋଉ ତାଙ୍କ ଘରକୁ ଫୋନ୍ କରି ପଚାରିବେ କି ନହେଲେ ବଣ୍ଟିକି ଫୋନ୍ କରି ପଚାରିବେ। ସେ ତ +2 ପଢ଼ିଲେଣି ନା, ତାଙ୍କ ପାଖରେ ଏବେ ଫୋନ୍ ବି ରହିବନି। ଫୋନ୍ କରି ପଚାରିବେ କି ଆଜି ଆସିବୁ ନା ନାହିଁ। ସେ ଯଦି କହିବ କି ନାଇଁ ମୁଁ ଶେଖର ସହିତ ଆଜି ତାଙ୍କ ଘରେ ରହିଯିବି, ପାଠ ଅଛି କି କ'ଣ କାମ ଅଛି, ତ ଇଏ ସେକେଣ୍ଡ କୋଶ୍ଚିନ୍ କରିବେନି କି ତୁ କାହିଁକି ତାଙ୍କ ଘରେ ରହିବୁ, ମାନେ ଏମିତି। ବଣ୍ଟି କେସ୍ରେ ବି ସେମିତି। ତ ସେଦିନ ବଣ୍ଟି ଘରକୁ ଆସିଥାଏ, ମାନେ ବଣ୍ଟି ଘରକୁ ଶେଖର ଆସିଥାଏ, ହେଲେ ବଣ୍ଟି ତାଙ୍କ ଘରେ ସେଦିନ ନଥାଏ। କିଛି ଜରୁରୀ କାମରେ ତା ମା ସୁନିତା ତାକୁ ତା ମାମୁଁ ଘରକୁ ପଠାଇଥାନ୍ତି। ଯେତେବେଳେ ଶେଖର ବଣ୍ଟିକୁ ଖୋଜିବା ପାଇଁ ତାଙ୍କ ଘରକୁ ଆସେ, ତାଙ୍କ ମା ସେତେବେଳେ କୁହନ୍ତି, ଆରେ ପୁଅ ବଣ୍ଟି ତ ନାହିଁ, ଟିକେ ସମୟ ଏଠି ବସ, ସେ ଯାଇଛି ତା ମାମୁଁ ଘରକୁ, କିଛି ସମୟ ପରେ ଫେରି ଆସିବ, ତାପରେ ତୁମେ ଯୁଆଡ଼େ ଯିବା କଥା ଯିବ। ତ ଶେଖର ତା ବୋଉକୁ ମାଉସୀ ବୋଲି ଡାକେ। ମୁଁ ଯେମିତି ପ୍ରଥମରୁ ଆପଣଙ୍କୁ କହିଛି, ଜଣେ ମାଉସୀ ଆମ ପାଖକୁ କାହାଣୀ ସେୟାର କରିଛନ୍ତି। ତ ଶେଖର ବଣ୍ଟିର ମାଆକୁ ମାଉସୀ ବୋଲି ଡାକେ। ଏଇଟା ଆଜ୍ଞା ଗୋଟେ କମନ୍ କଥା। ଆମେ ଆମ ସାଙ୍ଗମାନଙ୍କ ମାଆକୁ ଆମେ କ'ଣ ଡାକୁଛେ? ତ ସେମିତି। ତ ଏମିତି ଯେତେବେଳେ କିଛି ସମୟ ଶେଖର ତାଙ୍କ ଘରେ ବସିଥିଲା, ବଣ୍ଟି ବୋଉକୁ ତା ମାମୁଁ ଘରୁ ଫୋନ୍ ଆସେ। ତା ମାମୁଁ କୁହନ୍ତି, ମୋର ଟିକେ କାମ ଅଛି, ବଜାରରେ ମୋର ଟିକେ କାମ ଅଛି, ମୁଁ ଶେଖରକୁ ଆଜି ସରି ବଣ୍ଟିକୁ ନେଇକି ମୁଁ ଆଜି ଟିକେ ମାର୍କେଟ ଉପରକୁ ଯାଉଛି, ଆଉ ଆଜି ତୁ ଏକୁଟିଆ ଖାଇ ପିଇକି ଶୋଇପଡ଼, ବଣ୍ଟିକୁ କାଲି ମୁଁ ସକାଳେ ଛାଡ଼ିବି। ତ ମା ଏଥିରେ ରାଜି ହେଇଯାଆନ୍ତି, କହୁଛନ୍ତି ହଉ ଭାଇ, ବଣ୍ଟି ଯଦି ରହୁଛି ତାହେଲେ ରହୁ। ଏତିକି କହିକି ସେ ଫୋନ୍ ରଖିଦିଅନ୍ତି। ଶେଖର ବସିଥାଏ କେଉଁଠି? ଡାଇନିଂରେ। ତାଙ୍କ ମା ଘର ଭିତରେ କଥା ହେଉଥାନ୍ତି। ଯେତେବେଳେ ସେ ଶେଖରକୁ ଏ କଥା କହିବା ପାଇଁ ତା ପାଖକୁ ଆସନ୍ତି କି ଆରେ ଶେଖର, ବଣ୍ଟି ତ ଆଜି ଆସିବନି, ତୁ ତାହେଲେ ଯା ଭାରି, ସେତେବେଳେ ଶେଖର ନିଜ ମୋବାଇଲ କାଢ଼ି ସେକ୍ସ ଫଟୋ ଦେଖୁଥାଏ। ସୋନି ଲିଓନି ଆପଣମାନେ ଜାଣିଥିବେ, ସୋନି ଲିଓନିର ଫଟୋ ସବୁ ଗୋଟି ଗୋଟି କରି ଦେଖୁଥାଏ ଇନଷ୍ଟାଗ୍ରାମରେ। ତ ସେସବୁ ସୁନିତା ମାଉସୀ ପଛରେ ସବୁ ଥାଇକି ଦେଖୁଥାନ୍ତି। ଶେଖର ପଛରେ ଠିଆ ହୋଇ ଚୁପଚାପ ଠିଆ ହୋଇ ସବୁ ଦେଖୁଥାନ୍ତି କି ସେ କ'ଣ ଦେଖୁଛି। ଏହାପରେ ଯେତେବେଳେ ସେ ଶେଖର ଜାଣିଦିଏ କି ମାଉସୀ ପଛରେ ଠିଆ ହେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ମୋବାଇଲକୁ ମିନିମାଇଜ୍ କରି ବନ୍ଦ କରି ପକେଟରେ ପୂରେଇ ଦିଏ, ନିଜ ପକେଟରେ ପୂରେଇ ଦିଏ ମୋବାଇଲକୁ। ସେତେବେଳେ ସୁନିତା ମାଉସୀ ତା ପାଖକୁ ଯାଆନ୍ତି ଆଉ କୁହନ୍ତି, ଆରେ ପୁଅ, ଏସବୁ କେବେଠୁ ଦେଖୁଛୁ? ଏସବୁ ଦେଖିବା ଭଲ ନୁହଁ। ତାପରେ ଶେଖର ଓଲଟା ସିଧା ପ୍ରଶ୍ନ କରିବାରେ ଲାଗେ, କାଇଁ ଏସବୁ ଦେଖିଲେ ଏମିତି କ'ଣ ହେବ କି? ତାପରେ ଶେଖରର ଉତ୍ତରରେ ସୁନିତା ମାଉସୀ ତାକୁ କୁହନ୍ତି, ଏସବୁ ବିବାହିତା ଲୋକମାନେ ଯଦି ଦେଖିବେ ତାହେଲେ ତାଙ୍କ ପାଇଁ ଫାଇଦା, କିନ୍ତୁ ଯଦି ଅବିବାହିତ ଲୋକମାନେ ମାନେ ତମେମାନେ ଯଦି ଦେଖିବ ତାହେଲେ ତୁମେ କ'ଣ କରିବ? ଯେତେବେଳେ ତୁମର ଠିଆ ହେବ, ଯେତେବେଳେ ତୁମର ଲୁହା ଛଡ଼ ଲୁହା ଯେତେବେଳେ ତୁମର ଗରମ ହେବ, ତ ତୁମେ ତାକୁ କେମିତି ଥଣ୍ଡା କରିବ? କ'ଣ ସବୁବେଳେ ହାତରେ କରୁଥିବ? ଆଉ ସବୁବେଳେ ତ ହାତରେ ଯଦି କରିବ, ଯଦି ସବୁବେଳେ ହାତରେ କରୁଥିବ ତାହେଲେ ତ ତୁମ ଦେହ ପତଳା ହେବ, ଦେହ ଦୁର୍ବଳ ଲାଗିବ, ଏମିତି ବହୁତ ଅସୁବିଧା। ସେଥିପାଇଁ ଏସବୁ ଦେଖନି। ସେତେବେଳେ ସୁନିତା ମାଉସୀ ଆମକୁ ଏହା କହିଛନ୍ତି କି ଶେଖର, ଯିଏକି ତାଙ୍କ ପୁଅର ସାଙ୍ଗ, ତାଙ୍କ ପୁଅ ବୟସର, ସିଏ ସୁନିତା ମାଉସୀଙ୍କୁ ଓଲଟା ସିଧା କୋଶ୍ଚିନ୍ କରେ କି ମାଉସୀ, ଆମେ ତ ଏଇନା ଅବିବାହିତ, ଆମେ ଏସବୁ ଯଦି ଦେଖୁଛୁ ହାତରେ ଆମ ଲୁହା ଯେତେବେଳେ ଗରମ ହୁଏ ଆମେ ହାତରେ କାମ କରିକି ତାକୁ ଥଣ୍ଡା କରିଦେଉ, ଡିସଚାର୍ଜ ହେଇଗଲା ପରେ ସେ ଅଟୋମେଟିକ୍ ଶୋଇଯାଏ, ନରମ ହେଇଯାଏ। କିନ୍ତୁ ଆପଣ ତ ବିବାହିତ, ମଉସା କାହିଁ କେଜାଣି କେତେ ଦିନକୁ ଥରେ ଆସୁଛନ୍ତି, ଆପଣ ନିଜକୁ କଣ୍ଟ୍ରୋଲ କେମିତି କରୁଛନ୍ତି? ଏହା ଶୁଣିବା ପରେ ସୁନିତା ମାଉସୀଙ୍କର ସେଠି କ'ଣ କର୍ତ୍ତବ୍ୟ ଥିଲା, ଏହା ଆପଣ ଆମକୁ କମେଣ୍ଟ କରି ଜଣାଇବେ। କିନ୍ତୁ ସେଇଠି ସୁନିତା ମାଉସୀ କ'ଣ କଲେ, ଭୁଲ କରି ବସିଲେ। ସେ ଯାହା ବି କରିବା କଥା ତାର ପୁରା ବିପରୀତ କାମ କରିକି ବସିପଡ଼ିଲେ। ସେ ସେଇଠୁ ଶେଖରକୁ ନିଜ ମାନେ ଓଲଟା ସିଧା ତାର ଶେଖର ତ ଯେମିତି ଓଲଟା ସିଧା କୋଶ୍ଚିନ୍ ପଚାରୁଥିଲା, ସେ ସେଇଭଳିଆ ଉତ୍ତର ତାକୁ ଦେଲେ କି ମୁଁ ବି ତୁମ ଭଳିଆ ଏମିତି ଏମିତି କାମ କରେ। କେମିତି କେମିତି ମୁଁ କହୁଛି ଆପଣମାନେ ଜାଣିପାରୁଥିବେ, ବାଇଗଣ ନହେଲେ କାକୁଡ଼ି, ଆରେ ଅରିଜିନାଲ୍ ନହେଲେ ଡୁପ୍ଲିକେଟ୍, କିନ୍ତୁ ମୁଁ କରେ। ନ କଲେ ସେମିତି ତ ଆଜି ମୁଁ କ'ଣ କେହି ବି ରହିପାରିବେନି। ତ ଶେଖର ସେଇଠି କାମନାର ନିଆଁରେ ଜଳି ଉଠେ, ତା ମନରେ ଯେଉଁ କାମନାର ନିଆଁ ଥାଏ ସେଇଟା ଜଳି ଉଠେ। ସେ ଏହା ଭୁଲିଯାଏ କି ସେ ଯାହା ସହ କଥା ହେଉଛି ସେ ଆଉ କେହି ନୁହେଁ, ତା ନିଜ ସାଙ୍ଗର ବୋଉ।
ତ ସୁନିତା ମାଉସୀ ବି ସେୟା ଭାବନ୍ତି। ସେ ନିଜେ ବି ଜାଣିପାରନ୍ତିନି କି ସେ ଯାହାକୁ ଏସବୁ କହୁଛନ୍ତି ସେ ତାଙ୍କ ସ୍ୱାମୀ ନୁହେଁ, ସେ ତାଙ୍କ ପୁଅର ସାଙ୍ଗ, ମାନେ ତାଙ୍କ ପୁଅ ବୟସର। ଏହାପରେ ସେମାନେ ଦୁହେଁ ସବୁ କିଛି ଭୁଲିଯାଆନ୍ତି। ଆଉ ସୁନିତା ମାଉସୀ ଶେଖରକୁ ନିଜ ରୁମ୍କୁ ଡାକି ନିଅନ୍ତି ଆଉ ନିଜ ଡ୍ରେସ୍କୁ ଖୋଲି ଫୋପାଡ଼ି ଦେଇ ଶେଖର ଡ୍ରେସ୍କୁ ବି ଖୋଲି ଦିଅନ୍ତି। ତାପରେ ଦୁହେଁ କାମନାର ନିଆଁରେ, କାମନାର ଜ୍ୱାଳାରେ ଉବୁଟୁବୁ ହୁଅନ୍ତି, ସବୁ ସୀମା ଲଙ୍ଘିଯାଆନ୍ତି। ଏହା ପରଠୁ ସୁନିତା ମାଉସୀଙ୍କର ଗୋଟେ ଲୋଭ ହୋଇଯାଏ। ତାଙ୍କ ସ୍ୱାମୀ ତ ଏମିତିରେ ବି ବାହାରେ ରୁହନ୍ତି, କାହିଁ କେଜାଣି କେତେ ବର୍ଷକୁ ଥରେ ଆସନ୍ତି। ଏହା ପରଠୁ ସୁନିତା ମାଉସୀଙ୍କର ଗୋଟେ ଲୋଭ ହୋଇଯାଏ। ତାପରେ ସେଦିନ ତ ବିତିଗଲା। ଶେଖର ତାର କାମ ସାରି ତା ଘରକୁ ଚାଲିଗଲା। ତା ପରଠୁ ସୁନିତା ମାଉସୀ କୌଣସି ନା କୌଣସି ବାହାନା କରି ବଣ୍ଟିକୁ ତା ମାମୁଁ ଘରକୁ ପଠାଇ ଦିଅନ୍ତି ଆଉ ଏପଟେ ଶେଖରକୁ ଫୋନ୍ କରିକି ଡାକି ଦିଅନ୍ତି ଆଉ ଦୁହେଁ କାମନାର ଜ୍ୱାଳାରେ ଉବୁଟୁବୁ ହୁଅନ୍ତି। ଏହା ତାଙ୍କର ନୀତିଦିନିଆ କାମରେ ପାଲଟିଗଲା। ଯାହା ଦିନେ ଅଧେ ଠିକ୍ ଅଛି, ମାନେ ଠିକ୍ ବି ନାହିଁ, ଏଇଟା ଆକ୍ଚୁଆଲି ଭୁଲ, ଏଇଟା ଗୋଟେ ପାପ କାମ। ଯଦି ସେ ଥରେ କରିଦେଲେ ତଥାପି ଯାହା ହେବା କଥା ହେଇଗଲା ବୋଲି ଆମେ କହିଥାନ୍ତେ, କିନ୍ତୁ ସେ ଏତିକିରେ ବ୍ରେକ୍ ନ ଦେଇ ତାପରକୁ ତାପରେ ସବୁଦିନ, ଏମିତିକି ସବୁଦିନ ଶେଖର ଆସିବାରେ ଲାଗିଲେ ଯେତେବେଳେ ବଣ୍ଟି ନଥାଏ। ବଣ୍ଟିକୁ ସୁନିତା ମାଉସୀ କୌଣସି ନା କୌଣସି ବାହାନା କରି ତା ମାମୁଁ ଘରକୁ କିମ୍ବା କୌଣସି ମାର୍କେଟ ଆଡ଼କୁ କୁଆଡ଼େ ନା କୁଆଡ଼େ ଗୋଟେ ପଠାଇ ଦିଅନ୍ତି। ଆଉ ସେହି ସମୟରେ ଶେଖର ସବୁବେଳେ ତାଙ୍କ ଘରକୁ ଯିବା ଆସିବା କରିବାରେ ଲାଗିଲା। ଆଉ ସୁନିତା ମାଉସୀ ତା ସହ ନିଜ କାମନାର ନିଆଁକୁ ଶାନ୍ତ କରିବାରେ ଲାଗିଲେ। ବଣ୍ଟିର ବାପା ଯେଉଁ କାମ କରିଥାନ୍ତେ ସେଟା ଶେଖର ଏବେ ତାଙ୍କୁ ଦେଉଥିଲା। ଶେଖର ଏବେ ତାଙ୍କୁ ସେଇ ସୁଖ ଦେଉଥିଲା ଯାହା ବଣ୍ଟିର ବାପା ଦେଇଥାନ୍ତେ। ତ ଏମିତି ଦିନ ପରେ ଦିନ ବିତି ଚାଲିଲା। ପାଖାପାଖି 2ରୁ 3 ମାସ ବିତିଗଲା। ପ୍ରତିଦିନ, ମାନେ ପ୍ରାୟ ଦିନ, ଦିନେ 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 ମଝିରେ ଗ୍ୟାପ୍ ରୁହେ, କିନ୍ତୁ ପ୍ରାୟ ଦିନ ଶେଖର ସବୁବେଳେ ତାଙ୍କ ଘରକୁ ଆସେ ଆଉ ସୁନିତା ମାଉସୀଙ୍କ ସହିତ ଏମିତି ବ୍ୟବହାର କରେ, ଏମିତି କାମ କରେ। ଗୋଟେ ଦିନ ସୁନିତା ମାଉସୀ ଜାଣିବାକୁ ପାଇଲେ କି ସେ ପ୍ରେଗନେଣ୍ଟ ଅଛନ୍ତି। ଶେଖର କଣ୍ଡମ ନେଇକି ଆସୁନଥାଏ, ତାର ସବୁ ଡିସଚାର୍ଜ ସୁନିତା ମାଉସୀଙ୍କ ପେଟରେ ଛାଡ଼ୁଥାଏ। ଯେତେବେଳେ ତାଙ୍କର ପେଟର ଛୁଆ ବଢ଼ିବାକୁ ଲାଗେ, ସେ ଜାଣିବାକୁ ପାଆନ୍ତି କି ସେ ପ୍ରେଗନେଣ୍ଟ ଅଛନ୍ତି। ସେତେବେଳେ ତାଙ୍କ ମୁଣ୍ଡରେ ଆଜ୍ଞା ପାହାଡ଼ ପଡ଼ିଯାଏ। ଯେତେବେଳେ ସେ ଏ କଥା ବଣ୍ଟିର ବାପାଙ୍କୁ କୁହନ୍ତି, ବଣ୍ଟିର ବାପା ତ ଖୁସି ହେଇଯାଆନ୍ତି କି ହଁ, ଯାହା ହେଲା ବହୁତ ଭଲ ହେଲା। ବଣ୍ଟିର ବାପା ଏହା ଥରୁଟିଏ ବି ଭାବିନଥାନ୍ତି କି ଆରେ, ମୁଁ ତ 4-5 ମାସ ହେଲା ଘରକୁ ଯାଇନି, ତ ଏମିତି ହେଲା କେମିତି? ଏହାପରେ ତାଙ୍କର ଏବେ ଗୋଟିଏ ପୁଅ ଜନ୍ମ ହୋଇସାରିଲାଣି ଆଜ୍ଞା, ମାନେ ବଣ୍ଟିର ଗୋଟେ ସାନ ଭାଇ ଆସି ସାରିଲାଣି। ଆଉ ସୁନିତା ମାଉସୀ ପୁରା 100% ସିଓର କି ସେ ପିଲା ଆଉ କେହି ନୁହେଁ, ସେ ପିଲାର ବାପା ହେଉଛି ଶେଖର, ମାନେ ବଣ୍ଟିର ସାଙ୍ଗ ଶେଖର। ଯେହେତୁ ବଣ୍ଟିର ବାପାଙ୍କ ମନରେ ତା ପ୍ରତି ସନ୍ଦେହ ଆସିବା ବଦଳରେ ପ୍ରେମ ଆସିଲା, ଭଲ ପାଇବା ଆସିଲା, ସେ ସୁନିତା ମାଉସୀଙ୍କୁ ଆହୁରି ଅଧିକ ଭଲ ପାଇଲେ କି ହଁ, ଆମର ଆଉ ଗୋଟେ ପୁଅ ହେଲା, ତମେ ଆଉ ଥରେ ମାଆର ସୁଖ ନେଇପାଇଲ। ତ ତାଙ୍କୁ ପଶ୍ଚାତାପ ହେବାରେ ଲାଗିଲା କି ମୁଁ ଏ ଭୁଲ କାମ କାହିଁକି କରୁଥିଲି। ତ ଏବେ ବଣ୍ଟିର ମା ତାଙ୍କ ସାନ ପୁଅକୁ, ମାନେ ଚୋରା ସମ୍ପର୍କରେ ଯେଉଁ ପୁଅ ଜନ୍ମ ହୋଇଥିଲା ଶେଖରର ପୁଅକୁ, ସେ ନାମକରଣ କରିଛନ୍ତି ତା ନାଁ ସିଲୁ। ଯେହେତୁ ସୁନିତା ମାଉସୀ ଦେଖିବାକୁ ପାଇଲେ କି ବଣ୍ଟିର ବାପା ତାଙ୍କୁ ସନ୍ଦେହ ନ କରି ସେ ଛୁଆକୁ ନିଜ କୋଳକୁ ଟାଣିନେଲେ, ଆପଣାର କରିନେଲେ, ମାନେ ତାଙ୍କ ମନରେ ଟିକେ ବି ଛନ୍ଦମାୟା ନଥିଲା, ତ ତାଙ୍କୁ ପଶ୍ଚାତାପ ହେବାରେ ଲାଗିଲା କି ମୁଁ ଏ ଭୁଲ କାମ କାହିଁକି କରୁଥିଲି। ସେ ଏବେ ପଶ୍ଚାତାପ କରୁଛନ୍ତି କି ଦିନ ରାତି କାନ୍ଦିକି ଭାବୁଛନ୍ତି କି ପାପ ସମ୍ପର୍କର ଛୁଆ ସିଏ, ତଥାପି ବି ବଣ୍ଟିର ବାପା ମୋତେ କିଛି ବି ସନ୍ଦେହ ନ କରି ସେ ଛୁଆକୁ ଏତେ ଏତେ ଭଲ ପାଇବା ଦେଉଛନ୍ତି, ବଣ୍ଟିର ସାନ ଭାଇ ବୋଲି ଭାବୁଛନ୍ତି, ତାଙ୍କ ନିଜ ସାନ ପୁଅ ବୋଲି ଭାବୁଛନ୍ତି। ତ ସିଏ ଆମକୁ ଏଇ କାହାଣୀ କହିକି ଏହା କହିଛନ୍ତି କି ଏ କାହାଣୀ ସମସ୍ତଙ୍କୁ ଶୁଣାଅ, ଯାହାଫଳରେ ମୋ ଭଳି ଯେଉଁ ମାଆମାନେ ଏସବୁ ଭୁଲ କରୁଛନ୍ତି, ନିଜ ପୁଅର ମାନେ ନିଜ ପୁଅ ବୟସର ପିଲାମାନଙ୍କୁ ଡାକି ନିଜ ସହିତ ଏମିତି ଭୁଲ କାମ କରୁଛନ୍ତି, ସେ ନିଜକୁ ସୁଧାରି ପାରିବେ, ସେ ନିଜକୁ ଏହା ବୁଝାଇ ପାରିବେ କି ଖାଲି ସମ୍ପର୍କ ରଖିଲେ ଆଜ୍ଞା କିଛି ହୁଏନି, ସମ୍ପର୍କଠୁ ବହୁତ ବଡ଼ ଭଲ ପାଇବା। ନିଜେ ନିଜକୁ ବି ଖୁସି କରି ହେବ, କିନ୍ତୁ ଭଲ ପାଇବାରେ ଯଦି ଥରେ ଫାଟ ସୃଷ୍ଟି ହେଇଯାଏ ନା ଆଜ୍ଞା, ସବୁଦିନ ପାଇଁ ମରିବା ପର୍ଯ୍ୟନ୍ତ ସେଇଟା କେବେ ଭାଙ୍ଗେନି। ଯଦି ଥରେ ଅବିଶ୍ୱାସ ଆସିଯାଏ ତ ମରିବା ପର୍ଯ୍ୟନ୍ତ କେବେ ବିଶ୍ୱାସ ଆସିବନି। ତ ଆଜ୍ଞା ଏଇଠି ଗୋଟେ କଥା ଦେଖନ୍ତୁ, ଯଦି ସୁନିତା ମାଉସୀଙ୍କୁ ତାଙ୍କ ସ୍ୱାମୀ ଅବିଶ୍ୱାସ ଏଠି କରିଥାନ୍ତେ, ତାହେଲେ ସେ କ'ଣ କରିଥାନ୍ତେ, କୁଆଡ଼େ ଯାଇଥାନ୍ତେ? ତାଙ୍କର ସେକେଣ୍ଡ ଅପସନ୍ କ'ଣ ଥିଲା ଜାଣିଛନ୍ତି? କେବଳ ସୁଇସାଇଡ଼୍। ତ ଏବେ ଆପଣ କୁହନ୍ତୁ, ଏଠି ସୁନିତା ମାଉସୀଙ୍କର ଭୁଲ ଥିଲା ନା ଶେଖରର? ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।